ଆସନ୍ତୁ ଦେଖିବା। ହେଲା, ରୁଲ୍ ଟୁ ଆଭରେଜର କ୍ୱେଶ୍ଚିନ୍ ହେଲା। ଏଇ କ୍ୱେଶ୍ଚିନ୍ ମୁଁ ଏବେ କ'ଣ ବୁଝାଉଛି। The average weight of the 19 student was 25 kg. By the admission of new student, the average weight is reduced to 24.8 kg. The weight of the new student is how much? The average weight 90, ସେ କ'ଣ କହୁଛି? 19ଟା ପିଲାମାନଙ୍କର the average weight of the 19 student, ମାନେ 19ଟା ପିଲାଙ୍କର ଆଭରେଜ ୱେଟ୍ କେତେ ଦେଇଛି? 25 କିଲୋ ଦେଇଛି। By the admission of new student, ସେ କ'ଣ କହୁଛି? ଗୋଟେ ନୂଆ ଛାତ୍ର ଆସିବା ଦ୍ୱାରା ତାଙ୍କର ଆଭରେଜ ୱେଟ୍ କ'ଣ ହେଇଗଲା? ଓଭରାଲି ରିଡ୍ୟୁସ୍ କେତେ? 24.8 kg। ମାନେ ଓଭରାଲି କେତେ କମିଗଲା? 24.8 kg ହେଇଗଲା। 25ରୁ 24.8 kg ହେଇଗଲା, ମାନେ ପଏଣ୍ଟ କମିଗଲା। The weight of the new student, ଯେଉଁ ନୂଆ ପିଲାଟା ତାର ୱେଟ୍ କେତେ ପଚାରିଲା। ତ ମୋତେ ଏଇଠି ଗୋଟେ କ୍ୱେଶ୍ଚିନ୍ ମୋତେ କୁହ, ଦ ୱେଟ୍ ଅଫ୍ ଦି ନୂଆ ପିଲା ଯେଉଁ ଆସିଛି ତାର ୱେଟ୍ଟା କମ୍ ଥିବ ନା ଅଧିକା ଥିବ? 25 କିଲୋରୁ ଆଭରେଜ ୱେଟ୍ରୁ କମ୍ ଥିବ ନା ଅଧିକା ଥିବ? କମ୍ ଥିବ। କେମିତି? ଆପଣଙ୍କୁ ମୁଁ ଗୋଟେ କନସେପ୍ଟ ବୁଝାଉଛି, ହେଲା। ତା ପୂର୍ବରୁ ଆମେ ଗୋଟେ ବୁଝେଇବା। 25 କିଲୋ ଆଭରେଜ ୱେଟ୍ ଅଛି, ହେଲା। ତ କ'ଣ ଗୋଟେ ଏକ୍ସଟ୍ରା ପିଲା ଆସିବା ଦ୍ୱାରା ସେ କ'ଣ କହୁଛି, ତାଙ୍କର କେତେ ହେଇଗଲା? 24.8 ହେଇଗଲା। ମାନେ ଗୋଟେ ତା ମାନେ ଯେଉଁ ଏକ୍ସଟ୍ରା ପିଲା ଯେଉଁ ଆସିଛି ତାର ନିହାତି 25ରୁ କମ୍ ଥିବ, 25ରୁ କମ୍ ଥିବ। ସାର୍, ଗୋଟେ କ୍ୱେଶ୍ଚିନ୍, ସାର୍ କେମିତି କମ୍ ଥିବ? ଆପଣ ମୋତେ ଟିକେ ଡିଟେଲ୍ ବୁଝାନ୍ତୁ। ଆସନ୍ତୁ ଆମେ ଡିଟେଲରେ ବୁଝିବା। ଠିକ୍ ଅଛି। ଚାରିଟା ପିଲା ଥିଲେ, 1, 2, 3, 4, ଚାରିଟା ପିଲା ଥିଲେ। ତାଙ୍କର ଧରକର ଲେଟ୍ ହେଲା। ସେଇ କ୍ୱେଶ୍ଚିନ୍କୁ ମୁଁ ଆଉଥରେ ଭଲ ଡିଟେଲ୍ ବୁଝାଉଛି। ତାଙ୍କର ବୟସ ଥିଲା 25 କେଜି, 25 କେଜି, ସରି, ୱେଟ୍ ଥିଲା 25 KG, 25 KG, 25 KG weight, age ନୁହଁ, ୱେଟ୍ କେତେ? 1, 2, 3, 4, ଚାରିଟା ପିଲା। ଏଇଠି ଧରକର ୟାଙ୍କର ଆଭରେଜ୍ କେତେ ହେବ? କେତେ ହେବ? ଆମେ ଆଭରେଜ୍ ଫର୍ମୁଲା କ'ଣ? Total by number of quantity, number of people, number of quantity ଯାହା ବି ହଉ। ଟୋଟାଲ୍ ମାନେ ଟୋଟାଲ୍ ଏଜ୍ କେତେ ଦେଇଛି? ଏଜ୍ କେତେ? 25 plus 25 plus 25 plus 25, total କେତେ? ଚାରିଟା 25 ମାନେ 100। ଗୋଟେ କେତେଟା ପିଲା? ଚାରିଟା ପିଲା। ଚାରି, ଏଠି କେତେ ହେଇଗଲା? 25। ତ ଆଭରେଜ୍ ସେମ୍ କେତେ ଅଛି? 25। ଚାରିଟା ପିଲାଙ୍କର ଆଭରେଜ୍ କେତେ? 25 ହେଲା। ଧରକର ଗୋଟେ ଏକ୍ସଟ୍ରା ପିଲା ଆସିଲା, ମାନେ ଫିଫ୍ଥ ପିଲା ଆସିଲା। ଆସିବା ଦ୍ୱାରା ଧରକ ତାର କେତେ ଏଜ୍? ଧରକର ଆମେ ଧରିନେବା 24 ନେବା, ହେଲା। ଲେଟ୍, ଏଇଟା ହେଉଛି ଲେଟ୍। କାହିଁକି ମୁଁ ଆପଣ କୋଶ୍ଚିନ୍ ବୁଝିଲେ ଜାଣିପାରିବେ ମୁଁ କାହିଁକି ନେଉଛି 24 ଧରକର ଲେଟ୍। ଏଇଠି ମୋତେ କୁହନ୍ତୁ, ଆଭରେଜଟା କମି ନା ବଢ଼ିବ? ଆଭରେଜଟା କମିବ। କେମିତି ଦେଖନ୍ତୁ। Average equal total by number of quantity. Total କେତେ? ଇଏ କେତେ? 100, ଇଏ ପ୍ଲସ୍ 24, ମାନେ ପାଞ୍ଚଟା ପିଲାଙ୍କୁ ନେବା। କେତେଟା? 124 ଡିଭାଇଡ଼ ବାଇ କେତେଟା ପିଲା? ପାଞ୍ଚଟା ପିଲା। ଏଠି ଦେଖନ୍ତୁ କେତେ ହେବ? 5 ଦୁଗୁଣେ 10, 5 20, 5 5 20, 5 ଶୂନ 40, 24.8। କ'ଣ ହେଲା? 25ରୁ କମିଲା। ମାନେ ଆଭରେଜ ୱେଟ୍ଟାରୁ କେତେ ଗଲା? କମିଗଲା। କାହିଁ କମିଲା? ଯେହେତୁ ଯେଉଁ ନୂଆ ପିଲାଟା ଆସିଛି ତାର କ'ଣ ନିହାତି ତାର 25ରୁ କମ୍ ଅଛି, 25ରୁ କମ୍ ଅଛି ଆଭରେଜ ୱେଟ୍ଟାରୁ। ଏଠି ଦେଖନ୍ତୁ କୋଶ୍ଚିନ୍ରେ ଏଠି କ'ଣ ଦେଇଛି? ଯେଉଁ ନୂଆ ପିଲା ଆସିବା ଦ୍ୱାରା କ'ଣ ହେଇଛି ଆମର? 24.8 ହେଇଯାଇଛି। କାହିଁକି ହେଇଛି? ଯେହେତୁ ଏଇ ଯେଉଁ ନୂଆ ପିଲାଟା ଆସିବା ସେ ତା ମାନେ କ'ଣ ଏଇ 25ରୁ କମ୍ ଅଛି। ଏ ଏକ୍ଜାମ୍ପଲ୍ ଜାଣିପାରିଲେ? ଏକ୍ଜାମ୍ପଲ୍ ଜାଣିପାରିଲେ? ଯେଉଁ ନୂଆ ପିଲାଟା ଆସିଛି 25ରୁ କମ୍ ହେଲେ ଗୋଟେ କ'ଣ ହେଉଛି? କମିଯାଉଛି, 24.8 ହେଇଯାଉଛି, ମାନେ କମିଯାଉଛି। ଠିକ୍ ହେଲା, ବୁଝିଗଲା। ଧରକର ସାର୍ ମୋତେ କୁହନ୍ତୁ, ନାଇଁ ସେ ଯେଉଁ ନୂଆ ପିଲାଟା ସେ 25ରୁ ଅଧିକା, ମାନେ 26 ଧରକର, 25ରୁ ଅଧିକା ମାନେ 26 ଧରକର ଲେଟ୍, ତାହେଲେ ଆଭରେଜଟା କ'ଣ ହେବ? 25ରୁ ଅଧିକା ହେଲେ ତାହେଲେ ଆଭରେଜ ବି କ'ଣ ନିହାତି ଅଧିକା ହେବ। କେମିତି ଦେଖନ୍ତୁ ନିଚେ, ଟି ବାଇ ଏନ୍। ଟୋଟାଲ୍ କେତେ ହେଲା ଏଇଠି? ଏଇଟା ହେଲା 100 ପ୍ଲସ୍ 26, ଫିଫ୍ଥ ପିଲା କେତେ ତାର ଏଜ୍? ଧରକର ବୟସ 26 ହେଲା, 126। ଟୋଟାଲ୍ କେତେ? 126 ଡିଭାଇଡ଼ ବାଇ କେତେଟା ପିଲା? ପାଞ୍ଚଟା ପିଲା। ଏଇଟା କେତେ ହେବ? 5 ଦୁଗୁଣେ 10, 5 5 25, 5 ଦୁଗୁଣେ 10, 24.2। ଏଇଟା କେତେ ହେଲା? ଏଇଟା 25ରୁ ଅଧିକା ହେଲା। କାହିଁକି ହେଲା? ଯେ ଏକ୍ସଟ୍ରା ଯେଉଁ ପିଲାଟା ଆସିଲା ତାର ବୟସ 25ରୁ ଅଧିକା, ତା ମାନେ ଡିପେଣ୍ଡ କରୁଛି ସେ 25 ଉପରେ। ଆଭରେଜ ୱେଟ୍ଟା ଯଦି ଅଧିକା ହେଲା, ତା ପିଲା ଯେଉଁ ନୂଆ ପିଲାଟା ଆସିଛି, ତାହେଲେ ଆମର ଆଭରେଜ ୱେଟ୍ଟା ବଢ଼ିଯାଉଛି ଓଭରାଲି। ଆଉ ତାର ଯଦି କମ୍ ଥିବ ତାହେଲେ ଆଭରେଜ ୱେଟ୍ଟା କ'ଣ କମିଯାଉଛି, 24.8 ହେଇଯାଉଛି। ତ ସବୁ ଡିପେଣ୍ଡ କାହା ଉପରେ କରୁଛି? ଏଇ 25 ଉପରେ ଡିପେଣ୍ଡ କରୁଛି। ବୁଝିଗଲା? ତ ଯେଉଁ ଚାରିଟା ପିଲାଙ୍କର ଷ୍ଟାର୍ଟିଂ ଯେଉଁ ଥିଲା, ଦେଖନ୍ତୁ 19ଟା ପିଲାଙ୍କର ତାଙ୍କର ଆଭରେଜ କେତେ? 25 କିଲୋ ଦେଇଛି। ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆଭରେଜ 25 ବା ଆଡ଼ମିସନ୍ ଅଫ୍ ନ୍ୟୁ ଷ୍ଟୁଡେଣ୍ଟ ତାଙ୍କର ଆଭରେଜ କେତେ ହେଇଗଲା? 24.8, କମିଗଲା। ଏବେ ଜାଣିପାରିଲେ ସେ ଯେଉଁ ନୂଆ ପିଲାଟା ଆସିଛି ତାର ବୟସ ନିହାତି କେତେରୁ କମ୍ ଥିବ? 25ରୁ କମ୍ ଥିବ। ଯେଉଁ ନୂଆ ପିଲାଟା ଯେଉଁ ଆସିଛି, ଏଇ ଯେଉଁ ପିଲାଟା ଆସିଛି ନୂଆ ପିଲା, ତାର ନିହାତି କ'ଣ 25ରୁ କମ୍ ଥିବ। ଆପଣ କେମିତି ହେଲେ ଆପଣ ବୁଝିପାରିଲେ, ଜାଣିପାରିଲେ ଯେ ପୂର୍ବର ଏକ୍ଜାମ୍ପଲ୍ ଦେଲି।
ତ ବର୍ତ୍ତମାନ ଏଇଠି ଧରକର ଆମେ ଏବେ ଆମେ ସଲ୍ଭ କରିବା। କେମିତି ଦୁଇ ବାରେ ସଲ୍ଭ କରିବା? ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ରେ ଆଉ ଗୋଟେ ଟ୍ରିକ୍ସରେ। ବର୍ତ୍ତମାନ ମୁଁ ଟ୍ରାଡ଼ିସନାଲ୍ ବୁଝେଇବି, ତାପରେ ଯାଇକି ମୁଁ ଟ୍ରିକ୍ସରେ ବୁଝେଇବି। ଟ୍ରାଡ଼ିସନାଲ୍ରେ କେମିତି ହେବ ଦେଖନ୍ତୁ। ଆମକୁ ଆଭରେଜ ଫର୍ମୁଲା କ'ଣ ଜାଣିଛେ? ଟ୍ରାଡ଼ିସନାଲ୍ କରିବା ଟି ବାଇ ଏନ୍ ହେଲା। ତ total is equal to A into N ଲେଖିପାରିବି, average into number of student. ଏଇଟା ଆମର ଟୋଟାଲ୍ ବାହାରିଯିବ। ଏଇଟା ହେଉଛି ଆମର ଟ୍ରାଡ଼ିସନାଲ୍ ଫର୍ମୁଲା। ତ ଆମର ଏଇଠି କ'ଣ ଟ୍ରାଡ଼ିସନାଲ୍ଟା କେମିତି ହେବ? ଟି is equal to କେତେ ହେବ? N into A, N into A। ତ ଏନ୍ଟା ଦେଇଛି, ଏ ଦେଇଛି ଆଉ ଏନ୍ ବି ଦେଇଛି। କେତେ ଅଛି? 19 ଇଣ୍ଟୁ 25। ଏଇଟା ଗୋଟେ ଭ୍ୟାଲୁ ବାହାରିବ, 19 ଇଣ୍ଟୁ 25। ଏଇଠୁ ଏନ୍ ଇଣ୍ଟୁ ଏ କେତେ? ଏଇଟା କେତେ ହେଲା? ଏଇଟା 19 ପ୍ଲସ୍ 1 20, ଇଏ 24.8, 20 into 24.8। ଏ ଗୋଟେ ଭ୍ୟାଲୁ ବାହାରିବ। ଏଇ ଦୁଇଟାକୁ ଯଦି ଭ୍ୟାଲୁ ମାଇନସ୍ କରିଦେବା, ଆମର ଆନ୍ସର୍ ବାହାରିବ 21। ବଟ୍ ଏଥିରେ ପ୍ରୋବ୍ଲେମ୍ କ'ଣ? ଆପଣଙ୍କୁ 19 ଇଣ୍ଟୁ 25ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଆଉ 20 ଇଣ୍ଟୁ 24.8ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାପରେ ଯେଉଁ ଭ୍ୟାଲୁଟା ବାହାରିବ, ତାକୁ ମାଇନସ୍ କଲା ପରେ ଆମର ଆନ୍ସର୍ଟା 21 ବାହାରିବ। ବଟ୍ ଏଇ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଆମେ କରିବା ନାହିଁ। କାହିଁକି କରିବାନି? କାହିଁକିନା ଏ ଯେଉଁ ଆମର ଏକ୍ସେସ୍ ମଲ୍ଟିପ୍ଲିକେସନ୍ରେ ଏମିତି ଯଦି କରିବା, ଏକ୍ଜାମ୍ରେ କେବେ ଆମେ ସକ୍ସେସ୍ ଆମର କେବେ ବି କ୍ଲିୟର୍ ହେବ ନାହିଁ। ତେଣୁ ଆମେ କ'ଣ କରିବା? ସର୍ଟ ଟ୍ରିକ୍ରେ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସର୍ଟ ଟ୍ରିକ୍ଟା ବୁଝେଇବି ସେମ୍ କୋଶ୍ଚିନ୍କୁ ସର୍ଟ ଟ୍ରିକ୍ରେ। ସର୍ଟ ଟ୍ରିକ୍ରେ କ'ଣ ଲେସ୍ ଦେନ୍ 30 ସେକେଣ୍ଡ ଭିତରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କୁ ହେଇଯିବ। ବର୍ତ୍ତମାନ ଆମେ ସର୍ଟ ଟ୍ରିକ୍ରେ ଦେଖନ୍ତୁ, ଲେସ୍ ଦେନ୍ 30 ପକ୍କା ହେବ। ଦେଖନ୍ତୁ, ପ୍ରଥମ କ'ଣ ଦେଇଛି କୋଶ୍ଚିନ୍? 19 ଷ୍ଟୁଡେଣ୍ଟ, ତାଙ୍କର କେତେ ୱେଟ୍ ଥିଲା? 25 କିଲୋ। ତାପରେ ଗୋଟେ ପିଲା ଏକ୍ସଟ୍ରା ଆସିଲା, 19 ପ୍ଲସ୍ 1 କାହିଁକି ଲେଖିଲି? ଗୋଟେ ପିଲା ଏକ୍ସଟ୍ରା ଆସିଲା, ଆସିବା ଦ୍ୱାରା କେତେ ହେଲା? 24.8 କିଲୋ ହେଲା। ତ ହେଲା, ତ ଏଇଟା ଆମର କେତେ କମିଲା ଦେଖନ୍ତୁ, 0.2 କମିଲା। କେତେଟା ପିଲାଙ୍କ ଉପରେ କମି ଯୋଗୁଁ କମିଛି? 20ଟା ପିଲା। 19 ପ୍ଲସ୍ 1, 20ଟା ପିଲା। କାହିଁକି କମିଲା? ଯେ ଏକ୍ସଟ୍ରା ପିଲା ଆସିଛି, ତ ନିହାତି ସେ 25 ଏଜ୍ରୁ କମ୍ ଅଛି। ଠିକ୍ ଅଛି। ତ ତାହାରି ପଚାରିଛି ଆମକୁ କେତେ ୱେଟ୍ କେତେ ପଚାରିଛି ଆମକୁ। ଠିକ୍ ଅଛି। ତ ଏଇଟା କେତେ? 20 ଇଣ୍ଟୁ କେତେଟା ପିଲା ଯୋଗୁଛି? 20ଟା ପିଲା। କେତେ? 0.2 ଇଣ୍ଟୁ 20। ଏ 0.2 କେତେ ପିଲାଙ୍କ ଉପରେ କମୁଛି? 20ଟା ପିଲାଙ୍କ ଉପରେ। କେତେ ଗଲା? 4। ତ ବର୍ତ୍ତମାନ 4 ଆମେ କେଉଁଥିରେ ମାଇନସ୍ କରିବା? 25ରେ ମାଇନସ୍ କରିବା। କାହିଁକି ମାଇନସ୍ କରିବା ବୁଝିପାରିଲେ? 25 ମାଇନସ୍ 4 ହେଇଗଲା ଆମର ଆନ୍ସର୍ 21। ମୁଁ ଏତେଟା ଗୁଡ଼ା ଏଇ ସର୍ଟରେ ବୁଝିବା ପୂର୍ବରୁ ମୁଁ ଏତେ ଗୁଡ଼ା ଏକ୍ଜାମ୍ପଲ୍ କ'ଣ ପାଇଁ ଦେଲି ଆପଣଙ୍କୁ? ଏବେ ଆପଣ ଜାଣିବା ପାଇଁ ଯେ ଆପଣ କି 25ରେ କାହିଁକି ମାଇନସ୍ କରୁଛେ ଆମେ, ସେଇଥିପାଇଁ। ଦେଖନ୍ତୁ, ଏଇଠି ଆପଣଙ୍କୁ ଏଇ ଚାରିଟା ପିଲାଙ୍କୁ ନେଇକି ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଲି। କାହିଁକି ଦେଖନ୍ତୁ, ଯେତେବେଳେ ଯେଉଁ ପିଲାଟା 25ରୁ କମ୍ ହେଉଛି, ତାହେଲେ 24 ହେଲେ ଆମର ଆଭରେଜ୍ ହେଉଛି 24.8, ଆଉ 25ରୁ ଅଧିକା ହେଲେ ଆମର ଆଭରେଜ୍ ରେଟ୍ କେତେ ହେଉଛି? 24.8 ହେଉଛି। ତାମାନେ କ'ଣ ଡିପେଣ୍ଡ କରୁଛି କାହା ଉପରେ? 25 ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ସେ 25 ଉପରେ ହିଁ ମାଇନସ୍ କରୁଛେ। ବୁଝିହେଲା? ଦେଖନ୍ତୁ, ଆମେ ଏଇଠି କାହିଁକି ମାଇନସ୍ କରୁଥିଲେ? ଦେଖନ୍ତୁ, ଏଇଠି କ'ଣ ଅଛି? 25ରୁ କାହିଁକି ମାଇନସ୍ କରି ଜାଣିପାରିଲେ? କାହିଁକିନା 25ରୁ ଡିପେଣ୍ଡ କରୁଛି ଏଇ ଯେଉଁ ନୂଆ ପିଲାଟା ଆସିଛି ତାର କମିବ କି ଅଧିକା ହେବ। ତା ମାନେ ଆନ୍ସର୍ କେତେ ହେଉଛି? 21। ଯେହେତୁ 21 ଅଛି, ତେଣୁ ସେଇଥିପାଇଁକା 24.8 ହେଇଛି। ଯଦି 21 ଯଦି ନ ହେଇକି ଯଦି 26, 25 ପ୍ଲସ୍ରୁ ଯଦି ହେଇଥାନ୍ତା, ନିହାତି ଇଏ 25ରୁ ଅଧିକା ହେଇଥାନ୍ତା, ତାଙ୍କର ଆଭରେଜ୍ ବି ଅଧିକା ହେଇଥାନ୍ତା, ଯଦି ଇଏ 25ରୁ ଅଧିକା ହେଇଥାନ୍ତା, ଯେଉଁ ନୂଆ ପିଲା ଯେଉଁ ଆସିଛି। ହେଲା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ। ନିହାତି ଏଇ କ୍ୱେଶ୍ଚିନ୍ଟାକୁ ଆପଣଙ୍କର ଆଉ ଥରେ ରୁଲ୍ ଟୁର ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ଯେଉଁଟାକି ଆଉ ଥରେ ବେଟର୍ ବୁଝିବା ପାଇଁ ହେଲା। ଯେତିକି ବୁଝିହେଲା ବୁଝିହେଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ଆଉ ଗୋଟେ ବେଟର୍ ବୁଝିପାରିବେ। ଦୁଇ ତିନିଟା କ୍ୱେଶ୍ଚିନ୍ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କୁ ଇଜିଲି ଆରାମସେ ହେଇଯିବ। ଠିକ୍ ଅଛି, ଧନ୍ୟବାଦ, thank you so much. ଆଉ ରାଇଟ୍ କ୍ଲିକ୍ରେ ଏଇଠି ଉପରେ ଆପଣ କନଭର୍ଟ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଆପଣ ରୁଲ୍ ଟୁର ଆଉ ଗୋଟେ କ୍ୱେଶ୍ଚିନ୍ ପହଞ୍ଚିଯିବେ। ଠିକ୍ ଅଛି, thank you so much.